ଛତିଶଗଡ଼ରେ ବଡ଼ଧରଣର ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 18 ମାଓବାଦୀ ନିହତ ହୋଇଛନ୍ତି। କାଙ୍କେର ଜିଲ୍ଲା ଛୋଟେ ବେଥିଆରେ ଘଟିଛି ଏହି ଏନକାଉଣ୍ଟର। ପୋଲିସ ସହ ଗୁଳି ବିନିମୟରେ ଦୁଇ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଆହୁରି ଅଧିକ ମାଓବାଦୀଙ୍କ ନିହତ ହୋଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରୁ ଗୋଟିଏ AK-47 rifle ସହ ଗୋଟିଏ ଇନସାସ୍ ବନ୍ଧୁକ ଜବତ ହୋଇଛି। ଜଣେ ବିଏସ୍ଏଫ୍ ଇନ୍ସପେକ୍ଟରଙ୍କ ସମେତ ଜଣେ ଯବାନ ଆହତ ହୋଇଛନ୍ତି। କାଙ୍କେର ଏସ୍ପି ଗୁଳି ବିନିମୟ ନେଇ ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଈଶ୍ୱର ପଟ୍ଟନାୟକ, ମାଲକାନଗିରି ରିପୋର୍ଟର। ଈଶ୍ୱର, ନିର୍ବାଚନ ପୂର୍ବରୁ ବଡ଼ ଧରଣର ଇଏ ଏନକାଉଣ୍ଟର ବୋଲି କୁହାଯାଉଛି। ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି? ଏବେ ମଧ୍ୟ କ'ଣ ଫାୟାରିଂ ଜାରି ରହିଛି କି ଈଶ୍ୱର?
ଶୁଭଶ୍ରୀ, ଦେଖନ୍ତୁ, ନିର୍ବାଚନ ଘୋଷଣା ଯେତେବେଳେ ହେଇଗଲା, ତାପରେ ଛତିଶଗଡ଼ରେ ଯୋଉ ସବୁ ମାଓବାଦୀ ଇଲାକା ଅଛି, ଯୋଉ ସବୁ ମାଓବାଦୀଙ୍କ ଡୋମିନେସନ ରହିଛି, ସେସବୁ ଅଞ୍ଚଳରେ ବର୍ତ୍ତମାନ ଫୋକସ କରାଯାଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପକ୍ଷରୁ ଯବାନ ମାନେ ଏବଂ ସ୍ଥାନୀୟ ପୋଲିସ ଏମାନେ ସବୁ ମିଳିତ ଭାବରେ ବିଭିନ୍ନ ଜାଗାରେ ଆପଣଙ୍କର କୁମ୍ବିଂ ଏବଂ ସର୍ଚିଂ ଅପରେସନ ଜୋରସୋର କରିଛନ୍ତି, ଯାହାଫଳରେ କି ଗତ ମାସେ ଧରିକିରି ଆମେ ଦେଖିବା ପାଇଁ ବିଭିନ୍ନ ପ୍ରକାର ନ୍ୟୁଜ୍ ଆସୁଛି ସେପଟରୁ, ଯୋଉଠିକି ମାଓବାଦୀ ଏବଂ ପୋଲିସ ଏନକାଉଣ୍ଟର ହଉଛି ଏବଂ ମାଓବାଦୀ ମଧ୍ୟ ନିହତ ହଉଥିବାର ମଧ୍ୟ ଖବର ମିଳୁଛି। ଏବଂ ସେମାନଙ୍କର ଯୋଉ କ୍ୟାମ୍ପ ସବୁ ହଉଛି, ବିଶେଷ କରି ବର୍ତ୍ତମାନ ଯୋଉ କ୍ୟାମ୍ପ ଚାଲିଛି, ସେ କ୍ୟାମ୍ପ ଉପରେ ବର୍ତ୍ତମାନ ନଜର ରହିଛି ପୋଲିସର। ସେଇଭଳି ଘଟଣା ଆଜି ସକାଳେ ମଧ୍ୟ ଦେଖିବାକୁ ମିଳିଛି, ଯେତେବେଳେ ଖବର ପାଇକିରି ଗୋଟେ ଟିମ୍ ଯାଇଥିଲେ, ଡିଆରଜି ଟିମ୍ ଏବଂ ସିଆରପିଏଫ ଟିମ୍ ଯୋଉ ଯାଇଥିଲେ କାଙ୍କେର ଜିଲ୍ଲାରେ, ସେମାନେ ଯେତେବେଳେ ଖବର ପାଇଲେ ଯେ ମାଓ କ୍ୟାମ୍ପ ଗୋଟେ ଚାଲିଛି ଏବଂ ସେଟା ଯେତେବେଳେ ଗଲେ ଏବଂ ମୁହାଁମୁହିଁ ହେଇଥିଲେ ମାଓବାଦୀ ଏବଂ ପୋଲିସ ମଧ୍ୟରେ, ଉଭୟ ମଧ୍ୟରେ ଗୁଳି ବିନିମୟ ହେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କେତେ ନିହତ ହେଇଛନ୍ତି ତାର ସ୍ପଷ୍ଟ ଭାବରେ ସୂଚନା କିଛି ମିଳିନି। ଯାହା ଅନୁମାନ କରାଯାଉଛି, 2 ଡିଜିଟ୍ ଉପରେ ମାଓବାଦୀଙ୍କର ନିହତ ହେଇଥିବ ଏବଂ ମାଓବାଦୀ
ଏଇ ନକ୍ସଲ ମାନେ କୌଣସି ଗୋଟେ ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ପ୍ଲାନ୍ କରୁଥିଲେ କି, ବା କୌଣସି ଗୋଟେ ବଡ଼ ହମଲା କରିବା ପାଇଁ ଏମାନେ ଯୋଜନା କରୁଥିଲେ କି, ଯାହାକୁ ପଣ୍ଡ କଲା ପୋଲିସ?
ନିଶ୍ଚିତ ଭାବରେ, ଯେହେତୁ ଆପଣ ଆଗକୁ ନିର୍ବାଚନ ଅଛି ଏବଂ ନିର୍ବାଚନକୁ କେମିତି ଭଣ୍ଡୁର କରିବେ ଏବଂ ନିର୍ବାଚନ ସମୟରେ କେମିତି ହିଂସା ସବୁ କାର୍ଯ୍ୟକଳାପ କରିବେ, ତା ଉପରେ ସବୁବେଳେ ମାଓ ସଂଗଠନର ଫୋକସ ରହିଥାଏ। ତେଣୁକରି ବର୍ତ୍ତମାନ ଯୋଉ ନିର୍ବାଚନ ଅଛି ଯେ ସେମାନଙ୍କର ଏଇସବୁ ପ୍ରୋଗ୍ରାମ ରହିଥିଲା ଏବଂ ସେଥିପାଇଁ ମଧ୍ୟ ତାଙ୍କର କ୍ୟାମ୍ପ ମଧ୍ୟ ଚାଲିଥିଲା। ଏଇଟାକୁ ନଜର ରଖିକି ପୋଲିସ ପକ୍ଷରୁ ଯୋଉ ସର୍ଚିଂ କମ୍ବିଂ ଅପରେସନ ଜୋରସୋର କରାଯାଉଛି।
ସେପଟେ ଦୁଇ ଜଣ ଯବାନ ମଧ୍ୟ ଆହତ ହୋଇଥିବା କୁହାଯାଉଛି, ସେ ବାବଦରେ କିଛି ସୂଚନା ଅଛି କି?
ହଁ, ଯାହା ସୂଚନା ମିଳୁଛି 3 ଜଣ ଆହତ ହେଇଛନ୍ତି, ଜଣେ ସାମାନ୍ୟ ହେଇଛନ୍ତି ଏବଂ ଅନ୍ୟ 2 ଜଣଙ୍କୁ ଟିକେ ଅଧିକ ଆହତ ହେଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି ଏବଂ ସେଠାରେ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। କିନ୍ତୁ ସେଭଳି ବିଶେଷ ବଡ ଘଟଣା କିଛି ନୁହେଁ ବୋଲି ଯାହା ଜଣାପଡୁଛି।
ଈଶ୍ୱର, ଏଇ ଏନକାଉଣ୍ଟର ପରେ ନକ୍ସଲ କ୍ୟାମ୍ପରୁ କଣ ସବୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଯବାନମାନେ ଫେରି ନାହାନ୍ତି ଯୋଉ ଘଟଣାସ୍ଥଳରୁ ଏବଂ ଆହୁରି ଅଧିକ ସଂଖ୍ୟାରେ ଯବାନ ବର୍ତ୍ତମାନ ମୁତୟନ କରାଯାଇଛି, ସେଠାରେ ସର୍ଚିଂ ଅପରେସନକୁ ଜୋରସୋର କରାଯାଇଛି। ସେ ସବୁ ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ସର୍ଚିଂ ଅପରେସନ ଜୋରସୋର କରାଯାଇଛି। ଯେହେତୁ ଗୋଟେ ବଡ ଧରଣର ଅପରେସନ ଆରମ୍ଭ କରାଯାଇଛି, ତେଣୁ ସେମାନେ ଯେତେ ପର୍ଯ୍ୟନ୍ତ ଫେରି ନାହାନ୍ତି, ତେଣୁ ଆମେ ସ୍ପଷ୍ଟ ଭାବରେ କହିପାରିବାନି କଣ କେତେ ଜଣ ନିହତ ହେଇଛନ୍ତି ଏବଂ କଣ କଣ ସେଠି ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ମିଳିଛି, ଗୋଟେ ଇନସାସ୍ ଏବଂ AK-47 ଗୋଟେ ମିଳିଥିବାର ସୂଚନା ମିଳୁଛି।
ନିହାତି ଭାବରେ 18 ନକ୍ସଲ ନିହତ ହୋଇଛନ୍ତି ଏନକାଉଣ୍ଟରରେ ଏବଂ 2ରୁ 3 ଜଣ ଯବାନ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। କିନ୍ତୁ ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ଏ ମାଓ ଏନକାଉଣ୍ଟରକୁ ବଡ଼ ଧରଣର ଏନକାଉଣ୍ଟର ବୋଲି କୁହାଯାଉଛି ଏବଂ ନକ୍ସଲଙ୍କର ସୁଚିନ୍ତିତ ଆଟାକ୍ର ଯୋଜନାକୁ ପଣ୍ଡ କରିଛି ସୁରକ୍ଷା ଯବାନ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଈଶ୍ୱର, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ଦେଇଥିବାରୁ।